ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶାସ୍ତ୍ର ଅନୁସାରେ ବିଭିନ୍ନ ଲୋକ ଅଛି। ଯେମିତି ଏଇଟା ହେଉଛି ପୃଥିବୀ ଲୋକ, ଆମେ ଏଇ ଲୋକରେ ରହିଛେ। ସେମିତି ଚନ୍ଦ୍ର ଲୋକ ଅଛି, ଶିବ ଲୋକ ବି ଅଛି, ନାଗ ଲୋକ ଅଛି, ପାତାଳ ଲୋକ ବି ଅଛି, ବିଷ୍ଣୁ ଲୋକ ଅଛି, ଯେଉଁଟାକୁ ବିଷ୍ଣୁପୁର କୁହାଯାଏ, ଇନ୍ଦ୍ରପୁର ବା ଇନ୍ଦ୍ର ଲୋକ ମଧ୍ୟ ଅଛି, ନର୍କ ଲୋକ ବି ଅଛି, ପ୍ରେତ ଲୋକ ଅଛି, ପ୍ରେତ ମାନେ ସେଠି ରୁହନ୍ତି, ନର୍କ ଲୋକ ଅଛି, ବିଭିନ୍ନ ଲୋକ ଅଛି। ଗୋଟେ ଲୋକ ମୃତ୍ୟୁ ପରେ କେଉଁ ଲୋକକୁ ଯିବ ସେଇଟା ଡିସାଇଡ଼୍ ହେଇଥାଏ। ଭଗବାନ ତାକୁ ଡିସାଇଡ଼୍ କରିଥାନ୍ତି ବା ନିଜ କର୍ମ ଅନୁସାରେ ଡିସାଇଡ଼୍ ହେଇଥାଏ। ଯେଉଁମାନେ ସୁଇସାଇଡ଼୍ କରି ମରୁଛନ୍ତି ବା କିମ୍ବା ଯେଉଁମାନେ ସେମାନଙ୍କୁ ସେ ନର୍କ ଲୋକକୁ ବି ସେମାନେ ଯାଇପାରିବେନି। ସେମାନଙ୍କ ପାଇଁକି ଗୋଟେ ଲୋକ ଥାଏ, ଯେଉଁଟାକି କୁହନ୍ତି ପ୍ରେତ ଯୋନି, ସେମାନେ ହେଇକି ରହିବେ। ନର୍କ ଲୋକକୁ ଭଲ ଲୋକ ବି ଯିବେ, କିଛି ଦିନ ନର୍କ ଲୋକ ରହିକି ପୁଣି ତାଙ୍କୁ ପୁଣ୍ୟ ଲୋକ ଆଉ ଅଲଗା ଲୋକକୁ ଯାଆନ୍ତି। ଆଉ କିଛି ଲୋକ ବହୁତ ଦିନ ନର୍କ ଲୋକରେ ବି ରୁହନ୍ତି। ଏଣୁ ଯେଉଁମାନେ ବହୁତ ଧାର୍ମିକ ଥାଆନ୍ତି, ବିଷ୍ଣୁ ଭଗବାନଙ୍କର ବହୁତ ଭକ୍ତ ଥାଆନ୍ତି, ବିଷ୍ଣୁ ଲୋକକୁ ଯାଆନ୍ତି। ଯେଉଁମାନେ ରେଗୁଲାର ସୂର୍ଯ୍ୟ ପୂଜା କରନ୍ତି, ସୂର୍ଯ୍ୟ ଲୋକକୁ ଯାଆନ୍ତି। ଯେଉଁମାନେ ଶିବ ଭଗବାନଙ୍କୁ ବହୁତ ପୂଜା କରନ୍ତି ଆଉ ଶିବ ଭକ୍ତ ଥାଆନ୍ତି, ସେମାନେ ଶିବ ଲୋକକୁ ଯାଆନ୍ତି। ଏମିତି ବିଭିନ୍ନ ଲୋକକୁ ନିଜର କର୍ମ ଅନୁସାରେ ଯାଇଥାନ୍ତି। ପୁଣି କିଛି କର୍ମ କରିକି ପୁଣି ପୃଥ୍ୱୀ ଲୋକକୁ ଆସନ୍ତି। ଯେଉଁମାନଙ୍କର ନିର୍ବାଣ ହେଇଯାଏ, ସେମାନେ ବିଷ୍ଣୁ ଲୋକକୁ ଯାଇଥାନ୍ତି, ଯେଉଁଟାକି ଶାସ୍ତ୍ର ଅନୁସାରେ କରାହେଇଛି। କିନ୍ତୁ କେଉଁ ଲୋକକୁ କିଏ ଯିବ, ଏ ବିଷୟରେ ବି ବଞ୍ଚିଥିବା ଲୋକ ବି ଜାଣିବା ଅସମ୍ଭବ, ମୃତ୍ୟୁ ପରେ ହିଁ ଜଣାଯାଇଥାଏ। ତେଣୁ ଏତିକି ଜାଣିବା ଦରକାର ଯେ ଯଦି ଭଲ କର୍ମ କରିବା, କିଛି ଭଲ ଲୋକକୁ ଯିବା। ସେଥିପାଇଁ କି ସବୁବେଳେ ଆପଣ ଯେଉଁ ଲୋକକୁ ଯିବାକୁ ଚାହୁଁଛନ୍ତି, ସେଇ ଲୋକର ଅଧିପତିଙ୍କୁ ଆପଣ ମନ୍ତ୍ର ଜପ କରିପାରିବେ, ହୋମ ମଧ୍ୟ କରିପାରିବେ, ଫୁଲ ମଧ୍ୟ ଅର୍ପଣ କରିବେ। ତା ସହିତ ନିଜ କର୍ମକୁ ସଜାଡ଼ିବେ, ଶୁଦ୍ଧି କରିବେ। ଆଉ ସବୁଠୁ ହେଉଛି କେବେ ସୁଇସାଇଡ଼୍ କରିବେ ନାହିଁ। ଯେଉଁମାନେ ସୁଇସାଇଡ଼୍ କରନ୍ତି ବା ଆତ୍ମା ହେଉଛି ରେ କାହାର ଅଧିକାର ନଥାଏ, କେବଳ ଭଗବାନଙ୍କର ଅଧିକାର ଥାଏ। ଆତ୍ମାକୁ ତାର ବଡ଼ିର ଛାଡ଼ିବାର ଗୋଟେ ଟାଇମ୍ ଅଛି। ତା ପୂର୍ବରୁ ଯେ ଜବରଦସ୍ତ କହିକି ଛଡ଼େ ବା ନିଜକୁ କଷ୍ଟ ଦେଇକି କରେ, ସେ ଇଏ ହେଉଛି ବହୁତ ପାପ ହେଇଥାଏ। ଆଉ ଏଇ ପାପର ତାକୁ ମୃତ୍ୟୁ ପରେ ବି ଆହୁରି ତାକୁ ଦଣ୍ଡ, ଆହୁରି ଅଧିକ ଦଣ୍ଡ ମିଳେ। ପୁଣି ଯେଉଁଥିପାଇଁ କି ସେ ସୁଇସାଇଡ଼୍ କରିଛି, ସେଇ କାରଣ ପୁଣି ତାକୁ ଜନ୍ମ ହେବ, ପୁଣି ସେଇଭଳିଆ ସିଚୁଏସନ୍ ଆସିବ। ଆଉ ସେ ସିଚୁଏସନ୍କୁ ସେ ତାକୁ ପୁଣି ହ୍ୟାଣ୍ଡେଲ୍ କରିବାକୁ ଅଛି। ଯଦି ହ୍ୟାଣ୍ଡେଲ୍ କରିନେଲା, ତାପରେ ତା ପାଇଁକି କିଛି ଭଲ ମିଳିବ। ଯଦି ନ କରିକି ପୁଣି ସୁଇସାଇଡ଼୍ କଲା, ପୁଣି ସେଇ ସିଚୁଏସନ୍ ଆସିବ। ଏ ମଧ୍ୟ ଶାସ୍ତ୍ରରେ ଅଛି। ସେଥିପାଇଁ କି ଆଉ ବହୁତ ଦଣ୍ଡ, ଆହୁରି ତାଠାରୁ ଅଧିକ କଷ୍ଟ ମିଳେ ଯେଉଁମାନେ ସୁଇସାଇଡ଼୍ କରିଛନ୍ତି। ସୁଇସାଇଡ଼୍ କିମ୍ବା କୌଣସି ଲୋକ ଯଦି କୌଣସି ବ୍ୟକ୍ତିକୁ ବି ମୃତ୍ୟୁଦଣ୍ଡ ଦେଉଛି ବା ମାରୁଛି, ଯଦି ମାରି ଦେଉଛି, ତାହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ବହୁତ ବ୍ରହ୍ମ ହତ୍ୟା ବା ଗୋଟେ ବ୍ରହ୍ମ ବା ଆତ୍ମାକୁ ହତ୍ୟା କରୁଛି, ବହୁତ ପାପ ଲାଗିଥାଏ, ବହୁତ କଷ୍ଟ ହେଇଥାଏ ବା ତାଙ୍କୁ ଆହୁରି ବଡ଼ ଦଣ୍ଡ, ତାଙ୍କୁ ବି ସେମିତି ଏକ୍ଜାକ୍ଟ ସେମିତି ହେବ ସିଚୁଏସନ୍, ତାକୁ ବି ଜଣେ ଆଉ କିଏ ମାରିବ। ଆଉ ଯେଉଁ ଲୋକ ମରିଗଲା, ତାର କିଛି ଦୋଷ ନାହିଁ, ସିଏ ତ ତାର ଆତ୍ମା ସଦ୍ଗତି ହେଇଯିବ ବା ତା କର୍ମର ଫଳ ଭୋଗିବ। କିନ୍ତୁ ଯିଏ କୌଣସି ଆତ୍ମାକୁ, କୌଣସି ଶରୀରକୁ ବହୁତ ଦଣ୍ଡ ଦେଇକି ମାରୁଛି, ତାକୁ ନର୍କ ଲୋକକୁ ସେମାନେ ଯାଇଥାନ୍ତି। ତେଣୁ କର୍ମକୁ ସବୁବେଳେ ସଜାଡ଼ନ୍ତୁ, ସୁଧାରନ୍ତୁ, ଯାହାଦ୍ୱାରା କି କୌଣସି ଭଲ ଲୋକକୁ ଆପଣ ଯାଇପାରିବେ। 21 ମେ ସଟରଡେ। ଆପଣ ଆଜି ମହାଦେବଙ୍କୁ କଳା ରାଶି, ଗଙ୍ଗା ଜଳ, ଅପରାଜିତା ଫୁଲ ଅର୍ପଣ କରିପାରିବେ। ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ, ଲବଙ୍ଗ ମଧ୍ୟ ବ୍ୟବହାର କରନ୍ତୁ। ତା ସହିତ ଆପଣ ଆଜି ସନ୍ଧ୍ୟା ସମୟରେ କିଛି ଶନି ଭଗବାନଙ୍କ, ରାହୁ କେତୁଙ୍କ ଗ୍ରହଙ୍କ, ଏ ତିନି ଗ୍ରହଙ୍କ ନାମରେ ତେଲ ଦୀପ ଜାଳନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି କିଛି ଗରିବମାନଙ୍କୁ ଶ୍ରଦ୍ଧାର ସହିତ ଜୋତା କି ଛତା, କୌଣସି ଜିନିଷ, ତେଲ ଏସବୁ ବି ଦାନ କରିପାରିବେ, ଇଏ ବି ଶୁଭ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି। ଜ୍ୟେଷ୍ଠ କୃଷ୍ଣ ଷଷ୍ଠୀ ଅଛି 3ଟା ପର୍ଯ୍ୟନ୍ତ ଅପରାହ୍ନ, ତାପରେ ଆସିଯିବ ସପ୍ତମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 10ଟା 5ରୁ 12ଟା 9, 2ଟା 58ରୁ 3ଟା 37, ସନ୍ଧ୍ୟା 7ଟା 36ରୁ 7ଟା 40। ଆଜିର ରାହୁକାଳ 8ଟା 28ରୁ 10ଟା 44, କାଳବେଳା ସକାଳ 5ଟା 12ରୁ 6ଟା 50, 4ଟା 36ରୁ 6ଟା 13, ବାରବେଳା 1:20ରୁ 2ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ କ୍ୟାରିୟରକୁ ସଜାଡ଼ିବେ ଯେତେ ସେତେ ଭଲ ରହିବ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କ ପାଇଁକି ବେନିଫିଟ୍ ମିଳିବ। ଆପଣ କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଏ ଦିଗରେ ମଧ୍ୟ ହେଲ୍ପ ବି ଆପଣଙ୍କୁ ମିଳିଯିବ। ବହୁତ ବ୍ୟସ୍ତ ରହିବେ ଆଜି। ଆପଣ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ, ଭାଗ୍ୟ ବି ସାଥୀ ଦେବ। ଯାତ୍ରା ମଧ୍ୟ ଭଲ ରହିବ। ଫ୍ୟୁଚର ରିଲେଟେଡ଼ ଆଜି ଚିନ୍ତା କରିବେ। ଆଜି ହାୟର ଫିଲୋସଫି, ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। କୌଣସି ଗୁରୁ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଭଲ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ତେଲ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଚେଞ୍ଜ ହେବାକୁ ଅଛି। ଆଜି ଟିକେ ଡିପ୍ରେସ୍ ରହିବେ। କୌଣସି କଥା ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କୌଣସି କାମ ନିଜ ଅନୁସାରେ ଚୁପଚାପ କରିନେବେ। ଫାଇନାନ୍ସକୁ ନେଇକି ଯଦି ପ୍ରୋବ୍ଲେମ୍ ଅଛି, ଅବଶ୍ୟ କିଛି ମିଳିଯିବ। ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ବାଜିଯିବା, ଆଘାତ ହେବା, ଏ ଆର ବି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା ବି କରିବେ। କାମକୁ ନେଇକି ଆଜି ଖୁସି ରହିବେ। ନିଜର କୌଣସି ଓନ୍ ଇଣ୍ଟରେଷ୍ଟକୁ ଆପଣ ଆଜି ଗୁରୁତ୍ୱ ବି ଦେବେ। ତା ସହିତ କୌଣସି ସିକ୍ରେଟ୍ କଥା ବି ଜାଣିବେ। ଆପଣଙ୍କର ଆଜି କିଛି କାମ ଆଜି ଆଗକୁ ବଢ଼ିବ, କାମ ମଧ୍ୟ ହେଇଯିବ। କୌଣସି ଅଫିସିଆଲ ମ୍ୟାଟର ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫରେ ଚେଞ୍ଜ ହେବ। ବିଜନେସ୍ ମ୍ୟାନ୍ ଆଜି ବହୁତ ଭଲ ଲିଡ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଇଣ୍ଟରେଷ୍ଟିଂ ଦିନ ଅଛି। ଆପଣ ଆଜି ବିରି ଜାତୀୟ ଖାଦ୍ୟ କିଛି ଖାଆନ୍ତୁ। ସିଂହ ରାଶି, ଆଜି ଆପଣ କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ଫ୍ରେଶ୍ ଏୟାର ନିଅନ୍ତୁ, ବ୍ରିଦିଂ ଏକ୍ସରସାଇଜ ଆପଣ କରନ୍ତୁ। ଆପଣଙ୍କ ପାଇଁ ବି ରେଗୁଲାର ବି କରିବା ବି ଅତି ଜରୁରୀ, ବହୁତ ଲାଭ ଦେବ ଆପଣଙ୍କୁ। ଆପଣ ଆଜି ଶନିବାର ଅଛି, ଶନିବାର କୌଣସି କାର୍ଯ୍ୟ କଲେ ଲଙ୍ଗ ଟର୍ମ ପାଇଁକି କରାଯାଇ କରିବାର ସୁଯୋଗ ମିଳିଥାଏ। ଆପଣ ଆଜି କିଛି ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ରେଗୁଲାର ମେଣ୍ଟେନ୍ କରନ୍ତୁ। ଆପଣଙ୍କର ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେଇଥାଏ, ଲେଟ୍ରେ ବାହାରେ, ଏଗୁଡ଼ା ସବୁ କରିପାରିବେ। ଆପଣ ରେଗୁଲାର ଆଦିତ୍ୟ ହୃଦୟ ବି ସ୍ତୋତ୍ର ବି ଶୁଣିବେ ବା ପାଠ କରିବେ। ଆଜି ଆପଣ ହେଲ୍ଥର କେୟାର ନେବା ସହିତ କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶତ୍ରୁକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କେହି ଇରିଟେଟ୍ କରିପାରନ୍ତି କିମ୍ବା ଜେଲସି ବି କରିପାରନ୍ତି। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। କୌଣସି କାମରୁ ଆଜି ବହୁତ ଖୁସି ମିଳିବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଘର ପରିବାର ନିଜର କାମରେ ଆଜି ବ୍ୟସ୍ତ ରହିବେ। ବହୁତ ବିଜି ସେଡ୍ୟୁଲ୍ ଅଛି। କିଛି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ଚାହିଁବେ। ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ବାଉଣ୍ଡ୍ରି ଭିତରେ ଆପଣ ଆଜି ନିଜକୁ ସପ୍ରେସ୍ ରଖିଦେବେ। ତା ସହିତ ନିଜର ପର୍ସନାଲ କାମ କିଛିକୁ ନେଇକି ଆପଣ ବ୍ୟସ୍ତ ରହିବେ। ଖାଇବା ଖୋଇବା ଏସବୁ କାମରେ ବ୍ୟସ୍ତ ରହିବେ ଆଜି। ଆପଣ ଆଜି ବୁଲା କୁକୁରଙ୍କୁ କିମ୍ବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ। କାମ କିଛି ଭଲରେ ହେଇଯିବ। ବହୁତ କଥା ଶୁଣିବେ ଆଜି। ଆପଣ କିଛି ଲେକ୍ଚର ଶୁଣିପାରନ୍ତି, କିଛି କୌଣସି କଥା ଶୁଣିବେ। ଆପଣ ପାଖ ଜାଗାକୁ ଯାତ୍ରା ବି କରିବେ। ତା ସହିତ ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ ଆପଣଙ୍କର ଆଜି ଭଲ ରହିବ। କମ୍ୟୁନିକେସନ୍ କରିକି ଆଜି କିଛି କାମ କରିବେ। ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କର କିଛି କାମ ହେବ। ଫୋନ୍ କିଣିବାର ଯେଉଁମାନଙ୍କର ଅଛି, ଆଜି ବହୁତ ଭଲ ଅଛି, କିଣି ବି ପାରିବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ମଧ୍ୟ ଅଛି।
କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ବି ହେଇପାରନ୍ତି। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କର ଦାନ୍ତର କିଛି ପ୍ରୋବ୍ଲେମ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାବାର୍ତ୍ତା କରିକି ଆଜି କିଛି ସିଚୁଏସନ୍କୁ ଆଜି ଚେଞ୍ଜ କରିବା ପାଇଁକି ଚାହାନ୍ତୁ ନାହିଁ। ଯେମିତି ଯାହା ଅଛି ସିଚୁଏସନ୍ ସେମିତି ଥାଉ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମକର ରାଶି, ଖୁସି ରହିବେ କୌଣସି ମ୍ୟାଟରକୁ ନେଇକି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କାମ ବି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଆଜି ବହୁତ ସ୍ମୁଥ୍ ରହିବ ଆଉ ଖୁସି ବି ମିଳିବ ଆପଣଙ୍କୁ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଖର୍ଚ୍ଚ ବି ଅଛି, ଯାତ୍ରା ବି କରିବେ। ଆଜି କୌଣସି ଆପଣଙ୍କର କାମକୁ ଆଜି ନିଜେ ନିଜେ କରିବା ପାଇଁକି ଟ୍ରାଏ କରିବେ। କିଛି ସାମାନ ହଜି ଯାଇପାରେ କିମ୍ବା ଚୋରି ହେଇପାରେ। ନିଜର ପର୍ସନାଲ ୟୁଜ୍ ସାମାନକୁ କେୟାରଫୁଲ୍ ରଖନ୍ତୁ। କୌଣସି ଆଜି ଲସ୍ ହେଇପାରେ, ଦେଖି ଚାହିଁକି ଆଜି ଡିଲ୍ କରିବେ। ଆଜି କିଛି ସ୍ୱପ୍ନ ବି ମଧ୍ୟ ଦେଖିବେ ଆପଣ ବହୁତ। ଆପଣ ଆଜି ଶନି ଭଗବାନଙ୍କ ପାଦରେ ତେଲାଭିଷେକ କରନ୍ତୁ, ପାଦରେ ତେଲ ଢାଳନ୍ତୁ, ନହେଲେ ଅପରାଜିତା ଫୁଲ ରଖନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। କାମ ଆଜି ଭଲରେ ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ପ୍ରଫିଟ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କର ଆଜି କିଛି ଡ୍ୟୁ ଥିଲା ପାଇବା ପାଇଁକି, କିଛି ଆପଣଙ୍କୁ ପ୍ରାପ୍ତି ହେବ। ଓಂ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ବିଦ୍ୟା, ବୁଦ୍ଧି ଆଉ କମ୍ପିଟିସନ୍ ଏସବୁରେ ୱିନ୍ କରିବା ପାଇଁକି, ବିଦ୍ୟା ପ୍ରାପ୍ତି ପାଇଁକି, ବୁଦ୍ଧି ପ୍ରାପ୍ତି ପାଇଁକି ଆପଣ ରେଗୁଲାର ଗଣେଶ ଯନ୍ତ୍ର ଆଉ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ଆଉ ଷ୍ଟାର୍ଟ କରିବେ ଗଣେଶ ଯନ୍ତ୍ରକୁ ଶୁକ୍ଳପକ୍ଷ ଚତୁର୍ଥୀରେ, ସରସ୍ୱତୀ ଯନ୍ତ୍ରକୁ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ଆପଣ ଆଗରୁ କିଣିକି ରଖିଥିବେ। ଏଇ ଦିନ ଏକଦମ ଭୋର ସମୟରେ ଆପଣ 5ଟାରୁ 5ଟା 5:30 ଭିତରେ ଏଇ ଯନ୍ତ୍ର ଦୀପଟିଏ ଜାଳିକି, ଏ ଯନ୍ତ୍ରରେ ଚନ୍ଦନ ଫୁଲ ଦେଇକି ଆପଣ ଓଁ ଗଂ ଗଣପତୟେ ନମ କହିକି ଫୁଲ ଦେବେ। ସରସ୍ୱତୀ ଯନ୍ତ୍ରରେ ଓଁ ଐଂ ସରସ୍ୱତୀ ନମ କହିକି ଆପଣ ଧଳା ଫୁଲ ଦେବେ। ଏଥିରେ ଲାଲ ଫୁଲ, ଏଥିରେ ଧଳା ଫୁଲ ଦେବେ। ଆଉ ଏ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଆପଣଙ୍କୁ ବିଦ୍ୟା ବୁଦ୍ଧି ବହୁତ ପ୍ରାପ୍ତି ହେବ, କମ୍ପିଟିସନ୍ ୱିନ୍ କରିବେ ଆଉ ଆପଣ ମାଇଣ୍ଡରେ ବହୁତ ପଜିଟିଭ୍ ଏନର୍ଜି ଆସିବ ଆଉ ପାଠପଢ଼ା ପ୍ରତି ବହୁତ ଆଗ୍ରହ ଆସିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।